ଦେଶର ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍, 114 ରାଫେଲ ଜେଟ୍ କିଣିବ ଭାରତ। ଏନେଇ ଆସନ୍ତାକାଲି ବିଧିବଦ୍ଧ ଭାବେ ଡିଲ୍ ହୋଇପାରେ। 3.25 ଲକ୍ଷ କୋଟି ଟଙ୍କା ବ୍ୟୟରେ ଫ୍ରାନ୍ସଠାରୁ କିଣାଯିବ ଆଉ 114ଟି ରାଫେଲ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ଏହି ଡିଲ୍ ଉପରେ ଚୁକ୍ତି ସ୍ୱାକ୍ଷର ହୋଇପାରେ। ଯଦି ଏହି ଡିଲ୍ ହୁଏ, ତାହେଲେ 88 ସିଙ୍ଗଲ ସିଟ୍ ଓ 26ଟି ଟ୍ୱିନ୍ ସିଟ୍ ବିଶିଷ୍ଟ ରାଫେଲ ଜେଟ୍କୁ ଭାରତ 3.25 ଲକ୍ଷ କୋଟିରେ କିଣିବ। କୁହାଯାଉଛି କି ଏହା ଭାରତର ସବୁଠୁ ବଡ଼ ଡିଫେନ୍ସ ଡିଲ୍। ସବୁଠୁ ବଡ଼ କଥା ହେଉଛି, ପ୍ରାୟ 100ଟି ରାଫେଲ ଭାରତରେ ତିଆରି କରାଯିବ, ଯାହା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ବଡ଼ ଶକ୍ତି ଦେବ। ଏବେ ଭାରତ ପାଖରେ 36ଟି ରାଫେଲ ସି ଭାରିଆଣ୍ଟ ରହିଛି। ପୂର୍ବରୁ 26ଟି ରାଫେଲ ଏମ୍ ପାଇଁ 63,000 କୋଟିର ଚୁକ୍ତି ସ୍ୱାକ୍ଷରିତ ବି ସରିଛି, ଯାହା ମାଧ୍ୟମରେ ଉଚ୍ଚମାନର ଯୁଦ୍ଧ ବିମାନ ପ୍ରଯୁକ୍ତି ହସ୍ତାନ୍ତର ବି ରହିଛି। ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ଅସ୍ତ୍ର ଚୁକ୍ତି ଭାବେ ଏହାକୁ ଗଣନା କରାଯାଉଛି। ରାଫେଲ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଓ ଘାତକ ଯୁଦ୍ଧ ବିମାନ ଭିତରେ ଅନ୍ୟତମ। ତେଣୁ ଏଥିରୁ ଆହୁରି 100 ବିମାନ ଆସିବା ପରେ ଭାରତୀୟ ବାୟୁସେନା ଅଧିକ ଶକ୍ତିଶାଳୀ ହେବ। ଦେଶର ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍ ହେବାକୁ ଯାଉଛି। 114 ରାଫେଲ ଜେଟ୍ ପୁଣି କିଣିବାକୁ ଯାଉଛି ଭାରତ। ଆସନ୍ତାକାଲି ବିଧିବଦ୍ଧ ଭାବେ ଡିଲ୍ ହୋଇପାରେ ଏବଂ 3.25 ଲକ୍ଷ କୋଟି ଟଙ୍କା ବ୍ୟୟରେ ଫ୍ରାନ୍ସଠାରୁ କିଣାଯିବ ଆଉ 114ଟି ରାଫେଲ ଯୁଦ୍ଧ ବିମାନ।